ସବୁଜ ପତ୍ରିକା ମହାସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ ଛକରୁ ବାହାରି ଲୋୟର ପିଏମଜି ବିଧାନସଭା ସମ୍ମୁଖରେ ସେମାନଙ୍କ 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ 30 ଗୋଟି ଜିଲ୍ଲାର ହଜାର ହଜାର ମହିଳା ଯୋଗ ଦେଇଥିଲେ। ସବୁଜ ପତ୍ରିକା ମହାସଂଘର ସଭାନେତ୍ରୀ ଲକ୍ଷ୍ମୀ ଦେବୀ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହିତ ଆଲୋଚନା କରି ସମସ୍ତ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ, ଯାହାକି ବିଗତ ଦିନରେ ବହୁବାର ସଂଗଠନ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ମାନ୍ୟବର ମନ୍ତ୍ରୀ ଏସବୁ ଦାବିକୁ ହୃଦୟଙ୍ଗମ କରି ଆଗାମୀ 2 ମାସ ମଧ୍ୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଂଘର ସଭାନେତ୍ରୀ ଲକ୍ଷ୍ମୀ ଦେବୀ ଗଣମାଧ୍ୟମକୁ କହିଛନ୍ତି ଯେ ବହୁ ଦିନର ପ୍ରତୀକ୍ଷା 2 ମାସ ମଧ୍ୟରେ ପୂରଣ କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
କଲୁ କାହିଁକିନା ଗଲାଥରକ ଆଲୋଚନା ହେଇଥିଲା।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ଦାବି ମାନେ ଆପଣ ଜାଣିଛନ୍ତି ନା ନାଇଁ? କଣ କଣ?
ଗଲାକାଲି ପୁନର୍ବାର ଆମେ ପୁଣି ନୂତନ ଶ୍ରମମନ୍ତ୍ରୀଙ୍କ ସାଙ୍ଗରେ ଆମେ ଭେଟିଥିଲୁ। ଆମର ପ୍ରତିନିଧି ଯାଇ ଭେଟିଥିଲେ। ସେ କହିଲେ, ଦେଖନ୍ତୁ, ବିଗତ ଦିନରେ ସରକାର ସ୍ତରୀୟ ଆଲୋଚନା ତ ହେଇସାରିଛି, ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେବୁ, ନିଶ୍ଚିତ ଭାବରେ ନେଇଛୁ। ତେଣୁ ଆମକୁ 2 ମାସ ସମୟ ଦରକାର। 2 ମାସ ଭିତରେ ଆପଣଙ୍କର ଦାବି ଆମେ ନିଶ୍ଚୟ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ସଂଘ ତରଫରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରାହେଇଛି, ଯଦି ଆପଣ 2 ମାସ ଭିତରେ କିମ୍ବା 2022 ଭିତରେ ଆମର ଦାବି ଉପରେ ଗୁରୁତ୍ୱ ନ ଦିଅନ୍ତି, ଆମ ସଂଗଠନ ଏକ ଦୃଢ଼ ବିକଳ୍ପ ହେଇକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଣ୍ଡ ଟେକିବ। ଆଉ ସେ ପରିପ୍ରେକ୍ଷୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ଯାଜପୁର ବିଧାୟକ ମହୋଦୟ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଯିଏକି ଆମର ବାର୍ତ୍ତାକୁ ବା ଆମର ସମସ୍ୟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ କରିବେ ବୋଲି ଆମେ ଦୃଢ଼ ଆଶା ରଖିଛୁ।